ଆମ ଜିଲ୍ଲାରେ, ଆମ ଦେଶରେ, ଆମ ରାଜ୍ୟରେ ଯେଉଁ ସବୁ ଦୁର୍ନୀତି ହେଉଛି, ଆମ ସରକାର ଥାଇକି ବି ମଧ୍ୟ ସଠିକ୍ ଭାବରେ ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ନାହିଁ, ସେଥିପାଇଁ ଏ ଷ୍ଟ୍ରାଇକ୍ କରାଯାଇଥିଲା। ଯଦି ସରକାରଙ୍କ ପାଖକୁ ଏଇ ମେସେଜ୍ ପହଞ୍ଚାଇବା ପାଇଁ ଷ୍ଟ୍ରାଇକ୍ ଆମର କରାଯାଇଥିଲା। ନାରୀମାନଙ୍କ ପ୍ରତି ନିର୍ଯାତନା ବଢ଼ିବା ପାଇଁ ଲାଗିଛି, କାରଣ ପୂର୍ବରୁ ଯେଉଁ ସରକାର ଥିଲେ ସିଏ ବି ମଧ୍ୟ କିଛି ଉଚ୍ଚ ପଦକ୍ଷେପ ନେଇନଥିଲେ ଏଇସବୁ ପ୍ରତି। ଏବେ ବି ଯେଉଁ ସରକାର ଅଛନ୍ତି ସିଏ ବି କିଛି ସଠିକ୍ ଭାବରେ ପଦକ୍ଷେପ ନେଉନାହାନ୍ତି। ତ ଯେତେବେଳେ ଆମର ପଦକ୍ଷେପ ନିଆଯାଉ ନାହିଁ, ଦୋଷୀକୁ ଦଣ୍ଡ ଦିଆଯାଉ ନାହିଁ, ତ ଦୋଷୀମାନଙ୍କର ମୁହଁ ବଢ଼ିବାରେ ଲାଗିଛି। ତ ସେଥିପାଇଁ ସେମାନେ ଦିନକୁ ଦିନ ଏଇ ପ୍ରୋବ୍ଲେମ୍ ବଢ଼ିବା ପାଇଁ ଚାଲିଛି। ଯେପର୍ଯ୍ୟନ୍ତ ସରକାର ସଚେତନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ନିଜ ଦେଶରେ, ନିଜ ରାଜ୍ୟରେ, ନିଜ ଜିଲ୍ଲାରେ ମଧ୍ୟ ବି ନାରୀମାନେ ସୁରକ୍ଷିତ ନୁହନ୍ତି। ଏଇ ଦୋଷୀକୁ, ଯେଉଁମାନେ ଏଇ ଦୋଷ କରୁଛନ୍ତି, ଯେଉଁମାନେ ଦୋଷୀ, ସେମାନଙ୍କୁ ଫାଶୀ ଦଣ୍ଡ ଦେଲେ ହିଁ ନାରୀମାନଙ୍କୁ ଉଚ୍ଚ ପଦକ୍ଷେପ ନିଆଯାଇପାରିବ ନା। ତାଙ୍କୁ ଫାଶୀ ଦଣ୍ଡ ଦିଆଯିବା ଦରକାର, ତାହେଲେ ଯାଇକି ସେ ଝିଅକୁ ସେ ନ୍ୟାୟ ମିଳିଯାଇପାରିବ। ସେ ଗୋଟେ ବୋଲି ଝିଅ ନୁହଁ, ଦେଶରେ ଥିବା ସମସ୍ତ ଝିଅଙ୍କୁ ଯଦି ଆମେ ଗୋଟେ ଦୋଷୀଙ୍କୁ ଫାଶୀ ଦେଉଛନ୍ତି, ତ ସବୁ ଝିଅଙ୍କୁ ତାର ନ୍ୟାୟ ମିଳିପାରିବ।
ମୋ ନାଁ ଆଦିତ୍ୟ ନାରାୟଣ ଦାସ। ଗତ ରବିବାର ଦିନ ଗୋପାଳପୁରରେ ଯେଉଁ ଦୁର୍ଦ୍ଦନୀୟ ଘଟଣା ଘଟିଥିଲା, ନିଜର ପୁରୁଷ ସାଙ୍ଗଙ୍କ ସାମ୍ନାରେ 10 ଜଣ ଯୁବକ ଜଣେ ନାରୀଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ପରଦିନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ ହରଚନ୍ଦନପୁର ବ୍ଲକରେ ଏକ 16 ବର୍ଷର ଭଉଣୀ ନାବାଳିକା ରାତିରେ ଶୌଚ ହେବାକୁ ଯାଇଥିଲେ ଏବଂ ତାଙ୍କୁ କିଛି 4 ଜଣ, 4-5 ଜଣ ଯୁବକ ମିଶି ମାନେ ଦୁଷ୍କର୍ମ କରି ଘର ପଛପଟ ମାରି ଘର ପଛପଟ ସଜନା ଗଛରେ ଟାଙ୍ଗି ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଏଭଳି ଜଘନ୍ୟ କାଣ୍ଡ ହୋଇପାରୁଛି, ତାହେଲେ ଅନ୍ୟ ଜିଲ୍ଲାର ନାରୀମାନେ କିପରି ନିଜକୁ ସୁରକ୍ଷିତ ବୋଲି ମନେ କରିବେ? ଏବଂ ପ୍ରତିଦିନ 15ରୁ ଉର୍ଦ୍ଧ୍ୱ କେସ୍ ଦୁଷ୍କର୍ମ, ଅତ୍ୟାଚାର, ହତ୍ୟା, ଏଭଳି କେସ୍, ନାରୀମାନଙ୍କ ଉପରେ ନିର୍ଯାତନା, ଏଭଳି କେସ୍ ଆମ ଲୋକଲୋଚନକୁ ଆସୁଛି। ତେଣୁ ସରକାରଙ୍କୁ ମୋର ଅନୁରୋଧ, ମାନେ ବହୁତ ଜଲ୍ଦି ନାରୀ ନିର୍ଯାତନାକୁ ମାନେ କମାନ୍ତୁ ଏବଂ ନାରୀ କିପରି ସୁରକ୍ଷିତ ଭାବରେ ଜୀବନଯାପନ କରିପାରିବେ ସେ ପ୍ରତି ଧ୍ୟାନ ଦିଅନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।